Hello everyone, welcome back to your favorite channel. So students, +3 first semester ପିଲାମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା କି ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯାଉ। ତ ଫାଇନାଲି ପିଲାମାନେ, ଆପଣଙ୍କର VSC EVS ଯେଉଁଟା ରହିଛି କମ୍ପଲସରି ସବଜେକ୍ଟ, ତାର ଆଜି ଆମେ ଦେଖିବା ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି 5 ମାର୍କ, ତା ସହିତ 8 ମାର୍କ। ଠିକ୍ ଅଛି? ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି 8 ମାର୍କର ଆଣ୍ଡ 5 ମାର୍କ ବି ଦେଖିବା। କାହିଁକି ନା 5 ମାର୍କ ଆଉ 8 ମାର୍କ ଭିତରେ ସେମିତି କୌଣସି ପ୍ରକାର ମେଜର ଡିଫରେନ୍ସ ଆପଣମାନେ ପାଇବେନି। ଦୁଇଟା ଯାକ ପୁରା ସମାନ ଅଛି। ଆପଣଙ୍କର କ୍ୱେଶ୍ଚିନ୍ ହୁଏତ ଏଇ ଟାଇପ୍ର ଆସିପାରେ, ବଟ୍ 5 ମାର୍କ ମଧ୍ୟ ଏଇଥିରୁ ଆପଣ ପଢ଼ିଲେ କମ୍ପ୍ଲିଟ୍ ଆପଣଙ୍କର ହେଇଯିବ। ସେମିତି ସେପାରେଟଲି ଆପଣ 5 ମାର୍କ ପଢ଼ିବା କିଛି ଆବଶ୍ୟକ ନାହିଁ। ପଢ଼ିପାରିବେ, କିଛି ଅସୁବିଧା ନାହିଁ। ବଟ୍ ନ ପଢ଼ିକି ଯଦି ଆପଣ ଚାହିଁବେ, ନାହିଁ ମୁଁ ଏଇ ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ବି 5 ମାର୍କ କଭର କରିବି, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ତ BA, BSc, BCom ସବୁ ପିଲାମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। NEP 2020 according ଯାହା ଆପଣଙ୍କ ସିଲାବସ୍ ରହିଛି ଇଭିଏସ୍ର, ତ ତାର ଆମେ ଇଭିଏସ୍ ଆଣ୍ଡ ଡିଏମ୍ର ଆମେ ଦେଖିବା ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ ରହୁଛି। ଠିକ୍ ଅଛି? ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ନେଇକି ଆସିଛି। ଆଉ ଗୋଟେ କଥା ହେଲା, ଏଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ ହେଇଥିଲା, ମାନେ ମୁଁ ୟାକୁ ପୂର୍ବରୁ ବି ଦେଇଥିଲି ଗତ ବର୍ଷ ପିଲାଙ୍କର। ତ ଆପଣ କହିବେ, ଏ ବର୍ଷ ତାହେଲେ ସେଇ କ୍ୱେଶ୍ଚିନ୍ ଦେବାକୁ ପଡ଼ିବ? ନିହାତି ଭାବରେ ଏଇ କ୍ୱେଶ୍ଚିନ୍ ଦେବାକୁ ପଡ଼ିବ, କିନ୍ତୁ କିଛିଟା ଜିନିଷ ଭିତରେ ଚେଞ୍ଜେସ୍ କରେଇବି ଆଣ୍ଡ କହିବି। ବଟ୍ ପିଡିଏଫ୍ରେ ସେମ୍ ସବୁ କିଛି ଅଛି, କିନ୍ତୁ ମୁଁ କହିବି କ'ଣ ଆପଣ ପଢ଼ିବେ, କ'ଣ ନ ପଢ଼ିବେ, କେଉଁ ଜିନିଷ ଛାଡ଼ିବେ, କେଉଁ ଜିନିଷ ପଢ଼ିବେ, ଡିଟେଲ୍ସ ଆମେ କଥାବାର୍ତ୍ତା ହେବା। ଠିକ୍ ଅଛି? ଡିଟେଲ୍ସ ଆପଣ ଜାଣିପାରିବେ, ବଟ୍ ଏମିତି ଷ୍ଟାର୍ଟିଂରୁ କହିଲେ ଆପଣ କିଛି ବୁଝିପାରିବେନି। ସେମ୍ ପିଡିଏଫ୍, ବଟ୍ ଏଥିରେ କିଛି ଜିନିଷ ଚେଞ୍ଜେସ୍ କରିବାକୁ ପଡ଼ିବ, ଆଉ ସେ ଚେଞ୍ଜେସ୍ଟା ଆପଣଙ୍କୁ ମୁଁ ଭିଡ଼ିଓ ଥ୍ରୋରେ କରେଇଦେବି। ଓକେ, ସୋ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ଯେଉଁମାନେ ସ୍କ୍ରିନସଟ୍ ନେଇକି ଯିବାକୁ ଆସୁଛନ୍ତି, ସେଇମାନେ ହଇରାଣ ହେବେ, ମୁଁ ଷ୍ଟାର୍ଟିଂରୁ କହିଦେଉଛି। ଓକେ, କେବଳ ସ୍କ୍ରିନସଟ୍ ନେଇକି ପଳାନ୍ତୁନି, ଜିନିଷକୁ କ'ଣ ବୁଝନ୍ତୁ, ତାପରେ ପଛେ ସ୍କ୍ରିନସଟ୍ ନିଅନ୍ତୁ। ସ୍କ୍ରିନସଟ୍ ନେବା ବି କ'ଣ ଦରକାର? ମୁଁ ତ କହିଲି ନା ପିଲାମାନେ, ଟେଲିଗ୍ରାମରେ ଦେଇଦେବି। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି? ଖାଲି ବୁଝନ୍ତୁ କ'ଣ ମୁଁ କହୁଛି। ଓକେ, ଦେଖନ୍ତୁ, ତ ଆମର ମେନ୍ କଥା ହେଉଛି କ'ଣ, ଭିଏସ୍ସି ଇଭିଏସ୍ରେ ଆପଣଙ୍କର ଆସିବ 1 mark question, 2 mark question, 5 mark question, 8 mark question. Okay, ତ 1 ମାର୍କ କ୍ୱେଶ୍ଚିନ୍ ତ ମୁଁ ଆପଣଙ୍କର ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରୁ ଦେଖିପାରିବେ। ଓକେ, +3 ଭିଏସ୍ସି ଇଭିଏସ୍ର ପ୍ଲେଲିଷ୍ଟରୁ ଦେଖିପାରିବେ। 2 ମାର୍କ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କର ୟୁନିଟ୍ ୱାଇଜ୍ ଡିସ୍କସନ୍ କରିଛି, 5 ମାର୍କ ବି କରିଛି। ବଟ୍ 5 ମାର୍କ ଆପଣ ଯଦି ଚାହୁଁଛନ୍ତି ନା ମୁଁ ଦେଖିବିନି, ତାହେଲେ କିଛି ବି ଦରକାର ନାହିଁ ଦେଖିବା। ଆପଣ ଡାଇରେକ୍ଟଲି 8 ମାର୍କକୁ ଆସିବେ। 8 ମାର୍କ ମୁଁ ଯାହା ବି ଏଠି ଡିସ୍କସନ୍ କରାଇବି, ଆପଣମାନେ ସେଗୁଡ଼ାକ ଭଲସେ ପଢ଼ିଦେବେ। ସେଗୁଡ଼ା ଯଦି ଆପଣ ପଢ଼ି ଦେଉଛନ୍ତି ନା, ସେଥିରେ ଆପଣଙ୍କର 8 ମାର୍କ କଭର ହେଇଯିବ ଆଉ 5 ମାର୍କ ବି କଭର ହେଇଯିବ, ଆଉ କିଛି କିଛି 2 ମାର୍କ ବି ଏଥିରେ ଆପଣ କଭର କରିଦେଇପାରିବେ। ତେଣୁ ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ଜମା ବି ହାତଛଡ଼ା କରିବେନି, ପଢ଼ିକି ଯିବେ। ପାଖାପାଖି କେତେଟା କ୍ୱେଶ୍ଚିନ୍ ଅଛି ମୁଁ କହିଦେଉଛି। ଏଠି ଆପଣଙ୍କର ପାଖାପାଖି କେତେଟା, 16ଟା କ୍ୱେଶ୍ଚିନ୍ ଅଛି। କିଛି ଜଣଙ୍କୁ ଲାଗିପାରେ, 16ଟା କ୍ୱେଶ୍ଚିନ୍ ପଢ଼ିବୁ? +3 ପଢ଼ୁଛନ୍ତି ପିଲାମାନେ, +2 ନୁହଁ କି 8ଟା 7ଟା ପଢ଼ି ଦେଇ ପଳେଇବେ, ଏକ୍ଜାମ୍ରେ ଲେଖି ଦେଇ ପଳେଇ ଆସିବେ। ବୁଝିହେଉଛି? +3 ପଢ଼ୁଛନ୍ତି ତ +3ରେ ଆମର ବହୁତ ସାରା କଲେଜେସ୍ ରହୁଛି, ସବୁର ଅଲଗା ଅଲଗା ୟୁନିଭର୍ସିଟି ରହୁଛି। ତ ସବୁ ୟୁନିଭର୍ସିଟି ପାଇଁ ଅଲଗା ଅଲଗା ସିଲେକ୍ସନ୍ ଦେବା ତ ପସିବଲ୍ ନୁହଁ ନା। ତେଣୁ ଆମେ ସବୁ ୟୁନିଭର୍ସିଟି, ସବୁ ଅଟୋନମସ୍ କଲେଜ ପାଇଁ ଯେତେବେଳେ ସିଲେକ୍ସନ୍ ଦେଉଛେ, ତା ସହିତ ସିଲେକ୍ସନ୍ ସହିତ ଆପଣଙ୍କର ସିଲାବସ୍ ବି ଭାଷ୍ଟ ରହୁଛି। ଓକେ, ତ ଅବଭିୟସଲି ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ପାଖାପାଖି 15 16ଟା ନିହାତି ହେବ ନା? ହେବ ନା ହେବନି କୁହନ୍ତୁ? ତ ଧୀରେ ଧୀରେ ଆପଣ ଜାଣିଯିବେ। ନୂଆ ନୂଆ ଏଇନା ଆସୁଛନ୍ତି, ଫାର୍ଷ୍ଟ ସେମିଷ୍ଟର ଦେଉଛନ୍ତି, ଧୀରେ ଧୀରେ ଆଗକୁ ଦେଲା ପରେ ଆପଣ ଜାଣିଯିବେ କେମିତି କ୍ୱେଶ୍ଚିନ୍ ଆସୁଛି ଆଣ୍ଡ କେତେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କମ୍ କମ୍ ପଢ଼ିକି +2 କ୍ଲିୟର ହେଇଯାଉଥିଲା, ବଟ୍ +3ରେ ବ୍ୟାକ୍ କ୍ଲିୟର କରିବା ଏତେ ପସିବଲ୍ ନୁହଁ କମ୍ କମ୍ ପଢ଼ିକି। ଓକେ, ଯିବା। ଦେଖନ୍ତୁ, ମୁଁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ନେଇଛି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଡ଼ିଛି ବହୁତ ସାରା ୟୁନିଭର୍ସିଟିରେ। ଗତ ଯେଉଁ ଥରେ ଏକ୍ଜାମ୍ ଆପଣଙ୍କର ହେଇଛି, ଆପଣ ତ ସେକେଣ୍ଡ ବ୍ୟାଚ୍ ନା ଏନ୍ଇପିର ଆପଣ ସେକେଣ୍ଡ ବ୍ୟାଚ୍। ତ ଫାର୍ଷ୍ଟ ବ୍ୟାଚ୍ ପିଲାଙ୍କର ଏକ୍ଜାମ୍ ଯେଉଁ ହେଲା, ମୁଁ ବହୁତ ସାରା ୟୁନିଭର୍ସିଟି, ବହୁତ ସାରା ଅଟୋନମସ୍ କଲେଜର କ୍ୱେଶ୍ଚିନ୍କୁ ଆନାଲିସିସ୍ କଲା ପରେ ଯାହା ଯାହା ବୁଝିଲି, ଯେଉଁ ରିଲେଟେଡ୍ କ୍ୱେଶ୍ଚିନ୍ ଆସୁଛି ବୋଲି ଜାଣିଲି, ତ ସେଇଟା ହିଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, first question, what is ecosystem? Describe energy flow in ecosystem. Types of ecosystem ମଧ୍ୟ ପଚାରିପାରେ। ଠିକ୍ ଅଛି? ପରିସଂସ୍ଥା କ'ଣ? ପରିସଂସ୍ଥାରେ ଶକ୍ତିର ପ୍ରବାହ ବର୍ଣ୍ଣନା କର ଏବଂ ତାର ଯେଉଁ ଟାଇପ୍ସ ବା ପ୍ରକାର ଆପଣଙ୍କୁ ପଚାରିପାରେ। ବହୁତ ସାରା ୟୁନିଭର୍ସିଟି କ୍ୱେଶ୍ଚିନ୍ ପଡ଼ିଛି ଆଣ୍ଡ ପଡ଼ିବ ମଧ୍ୟ। ଆଉ ଗୋଟେ ଜିନିଷ ଆପଣମାନେ ପିଲାମାନେ ମାର୍କ କରିବେ। ଆପଣ ଭାବୁଥିବେ, ହଁ, +2ରେ ଆମର କ'ଣ ଥିଲା ନା 2025ରେ ଯେଉଁ କ୍ୱେଶ୍ଚିନ୍ ପଡ଼ୁଥିଲା, ସେଇଟା 2026ରେ ଆଉ ପଡ଼ୁନଥିଲା। ସେ କ୍ୱେଶ୍ଚିନ୍ଟା ଆମେ କ'ଣ କରୁଥିଲୁ ନା ସେଇ କ୍ୱେଶ୍ଚିନ୍କୁ ସ୍କିପ୍ କରିକି 2026 ପାଇଁ ପ୍ରିପାରେସନ୍ କରିଦେଉଥିଲୁ। ବଟ୍ ପିଲାମାନେ, +3ରେ ସେଇଟା ହୁଏନି। ଠିକ୍ ଅଛି? +3ରେ ସେଇଟା ହୁଏନି। ଆପଣ ଭାବିବେ, ହଁ, ଆର ବର୍ଷ ତ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା, ବୋଧେ ଏ ବର୍ଷ ପଡ଼ିବନି। ପଡ଼େନି, ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େନି, ବଟ୍ କିଛି କିଛି ଟାଇମ୍ରେ ପଡ଼ିଯାଏ। ମାନେ 50-50 ଚାନ୍ସ ତ କହିପାରିବା, ଆଉ ପୁରା 50-50 ଚାନ୍ସ। ଗୋଟେ କ୍ୱେଶ୍ଚିନ୍ ଆପଣ ସ୍କିପ୍ କରୁଛନ୍ତି, ସେ କ୍ୱେଶ୍ଚିନ୍ ଆର ବର୍ଷ ପଡ଼ିଥିଲା, ଏ ବର୍ଷ ପଡ଼ିବନି ବୋଲି ସେମିତି ଗ୍ୟାରେଣ୍ଟି ଆପଣ ଦେଇପାରିବେନି। ମନେକର ଆପଣଙ୍କର 2025ରେ, ସରି, 24ରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ହେଲା, ତ ସେଇ କ୍ୱେଶ୍ଚିନ୍ଟା 2025ରେ ବି ପଡ଼ିପାରେ। ସେଇ ଲଙ୍ଗ କ୍ୱେଶ୍ଚିନ୍ ହଉ, ସେଇ 5 ମାର୍କ ହଉ, ସେ 2 ମାର୍କ କିଛି ବି, 24ରେ ପଡ଼ିଥିଲା, 25ରେ ବି ପଡ଼ିଯିବ, 26ରେ ବି ସେଇ କ୍ୱେଶ୍ଚିନ୍ ପଡ଼ିପାରେ। ମାନେ ରିପିଟ୍ କରେ, +3 କ୍ୱେଶ୍ଚିନ୍ ଗୁଡ଼ା ରିପିଟ୍ କରେ, ହେଲା। ତ ଏମିତି ଆମେ ସ୍କିପ୍ କରିକି ପଢ଼ିପାରିବା ନାହିଁ। ତାହେଲେ ଆମେ ଦେଖିଲେ କ'ଣ, what is ecosystem? ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ିଛି ମଧ୍ୟ ଏ କ୍ୱେଶ୍ଚିନ୍ଟା, ବହୁତ ଜାଗାରେ, ବହୁତ ବହୁତ ସାରା ୟୁନିଭର୍ସିଟିରେ ପଡ଼ିଛି। ଆଚ୍ଛା, ନେକ୍ସଟ ଦେଖିବା, what is ecological pyramids? Describe its types. ତ ଇକୋଲୋଜିକାଲ ପିରାମିଡ୍ କ'ଣ, ଏହାର ପ୍ରକାରଭେଦ ଲେଖ। ଏଇଟା ମେ ବି 5 ମାର୍କରେ ଆସିପାରେ କିମ୍ବା 2 ମାର୍କରେ ଆସିପାରେ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାୟତଃ ଆସିନି ଏପର୍ଯ୍ୟନ୍ତ। ଠିକ୍ ଅଛି? ତେଣୁ ଆପଣ ଆଗ ପ୍ରିପାରେସନ୍ କରିବେ। ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ପାଇବେ, ହେଲା। ଏଠି ଯାହା କ୍ୱେଶ୍ଚିନ୍ ଦିଆଯାଇଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣମାନେ ପାଇବେ, ଖାଲି ପଢ଼ିକି ଯିବା ଦରକାର ଏତିକି। Mention different types of forest resource. Forest resource ଆପଣଙ୍କର ଯେଉଁ ରହିଛି, ବିଭିନ୍ନ ପ୍ରକାର ଜଙ୍ଗଲ ସମ୍ପଦ, ତା ବିଷୟରେ ଆପଣ ଲେଖିବେ, ହେଲା। ତାପରେ what is biogeochemical cycle? Explain it. ଜୈବ ଭୂ ରାସାୟନିକ ଚକ୍ର କ'ଣ, ବର୍ଣ୍ଣନା କର, ହେଲା।
ଏଇ କ୍ୱେଶ୍ଚିନ୍ ମୁଁ ଆର ବର୍ଷ ବି ଦେଇଥିଲି, ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଏ ବର୍ଷ ବି ଦେଉଛି, କିନ୍ତୁ କିଛିଟା ମୋଡ଼ିଫାଏ କରାଉଛି। କ'ଣ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କହୁଛି, କେଉଁଟା 5 ମାର୍କ ପାଇଁ ପଢ଼ିବେ, କେଉଁଟା 8 ମାର୍କ ପାଇଁ ପଢ଼ିବେ, କେଉଁଟା ମାନେ କେମିତି କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ଡିଟେଲ୍ସ ଆପଣଙ୍କୁ କହୁଛି। କାହିଁକିନା ଯେହେତୁ ଗୋଟେ ବର୍ଷ ଏକ୍ଜାମ୍ ହେଇସାରିଲାଣି, ତ ଦେଖିଲା ପରେ ଆମେ ଯାହା ଆନାଲିସିସ୍ କଲୁ ସେଇ ଅନୁସାରେ ଆପଣଙ୍କୁ ମୁଁ କହୁଛି। Okay, what is population pollution? Okay, what is pollution? Describe its causes, effects and remedial methods. Air, water, soil. ତ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ବେଶୀ ଆସୁଛି, ସଏଲ୍ ପଲ୍ୟୁସନ୍ ଆସୁନି ବେଶୀ କରି, ହେଲା। ସଏଲ୍ ଆଉ ନଏଜ୍ ପଲ୍ୟୁସନ୍, ତାପରେ thermal radiation pollution, marine pollution, ଏଗୁଡ଼ାକ ଲଙ୍ଗ କ୍ୱେଶ୍ଚିନ୍ରେ ବେଶୀ ଆସୁନି, ବଟ୍ ଏଗୁଡ଼ାକ ସର୍ଟ ନୋଟ୍ରେ ଆସୁଛି। ତେଣୁ 5 ମାର୍କ ପାଇଁ ଆପଣମାନେ ଏଗୁଡ଼ା ପଢ଼ିବେ, ହେଲା। Soil pollution, noise pollution, thermal radiation pollution, marine pollution, ହେଲା। ଏସବୁ ଆପଣ 5 ମାର୍କ ପାଇଁ, 2 ମାର୍କ ପାଇଁ ପଢ଼ିବେ ଭଲ ଭାବରେ। କିନ୍ତୁ ଆପଣଙ୍କର ଯେଉଁ ରହିଲା ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଏଇ ଦୁଇଟା ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ପାଇଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଡ଼ୁଛି, ଗୋଟାଏ ଥୁଆ ହେଇକି ରହୁଛି, ହେଲା। ଦୁଇଟା ଭିତରୁ ଗୋଟେ ଥୁଆ ହେଇଥିବ, ଯିବେ ଆଉ ଲେଖିକି ଆସିବେ। ତେଣୁ ୟାକୁ ନିହାତି ଭାବରେ ପଢ଼ିବେ, ବୁଝିଲା? ତାପରେ ତ ପ୍ରଦୂଷଣ କ'ଣ ଆମେ ଦେଖିଲେ, ଏହାର କାରଣ, ପ୍ରଭାବ, ନିୟନ୍ତ୍ରଣ ଉପାୟ ବର୍ଣ୍ଣନା କର। ବାୟୁ, ଜଳ, ମୃତ୍ତିକା, ଶବ୍ଦ, ତାପଜ ବିକିରଣ, ସାମୁଦ୍ରିକ ପ୍ରଦୂଷଣ ବିଷୟରେ ଆପଣଙ୍କୁ ପଚାରିବ। ଆଚ୍ଛା, what is environment? Explain its scope, importance and highlight its need for public awareness. ବୁଝିଲା? ତ ପରିବେଶ କ'ଣ, ଏହାର ପରିସର, ଗୁରୁତ୍ୱ, ଜନସଚେତନତା ପାଇଁ ଏହାର ପଠନ ଆବଶ୍ୟକତା ଲେଖ। ମାନେ ପରିବେଶ କ'ଣ, ଏହାର ଗୁରୁତ୍ୱ ଲେଖ। ସିମ୍ପଲ୍ କ୍ୱେଶ୍ଚିନ୍ ଆସିପାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is natural resource? What is natural resource? Highlights what is renewable and non renewable resource. ତ ଏଇଟା ଆପଣଙ୍କର ନନ୍ ରିନ୍ୟୁଏବଲ୍, ରିନ୍ୟୁଏବଲ୍ ମଧ୍ୟ ଆସୁଛି, 5 ମାର୍କରେ ବି ଆସୁଛି, 8 ମାର୍କରେ ବି ଆସୁଛି, ଆଉ ନନ୍ ରିନ୍ୟୁଏବଲ୍, ରିନ୍ୟୁଏବଲ୍ 2 ମାର୍କରେ ବି ପଚାରି ଦେଉଛି। ଓକେ, ତେଣୁ ଆକୁ ଭଲ ଭାବରେ ପଢ଼ିବେ। ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ, ନବୀକରଣ ଅଯୋଗ୍ୟ ସମ୍ପଦ ଉପରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ କହିଲା, explain different types of natural resources and its associated problems. ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ବିଷୟରେ ଲେଖି ଏହାର ଅସୁବିଧା ବର୍ଣ୍ଣନା କର, ହେଲା। ତ ଏଠି କ'ଣ କ'ଣ ପଚାରିପାରେ? ଯେକୌଣସି ଗୋଟାଏ ଆପଣଙ୍କୁ ପଚାରିବ, ହେଲା। ଯେକୌଣସି ଗୋଟାଏ, ଫରେଷ୍ଟ ରିସୋର୍ସ ହଉ, ୱାଟର ରିସୋର୍ସ ହଉ, mineral resource, food resource, energy resource। ଏତେ ବି ଇମ୍ପୋର୍ଟାଣ୍ଟ ଏଟା ନାହିଁ, ହେଲା। ସେ କହିଛି କ'ଣ? Types of natural resource and its associated problems. ତ ୟାର ବେସିକାଲି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ୱାଟର ରିସୋର୍ସଟା ଟିକେ ପଚାରେ ଆପଣଙ୍କୁ, ଆଉ ଆପଣଙ୍କର ଏନର୍ଜି ରିସୋର୍ସ ଟିକେ ପଚାରେ, ହେଲା। ତେଣୁ ଏଇଟା ଆପଣ ଚାହିଁଲେ ଏ କ୍ୱେଶ୍ଚିନ୍କୁ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, ବୁଝାଉଛି? ତେଣୁ କ'ଣ ଜାଣିପାରିଲେ ତ କେମିତି କ'ଣ କହିଲି? ସେଥିପାଇଁ ମୁଁ କହୁଥିଲି ଭିଡ଼ିଓଟାକୁ କ୍ଲିୟରଲି ଦେଖିଲେ ଆପଣ ଜାଣିପାରିବେ। ବଟ୍ ଯେଉଁମାନେ ଭିଡ଼ିଓ ଦେଖିନଥିବେ, ସେମାନଙ୍କୁ ମୁଁ PDF ଦେଇଦେଲି, ସେମାନେ କ'ଣ କରିବେ? ସବୁ ବସି ପଢ଼ି ପକାଇବେ, କିନ୍ତୁ ସେମାନେ ଜାଣିବେନି କେଉଁଟା ଆମର 5 ମାର୍କରେ ପଡ଼ିବ, କେଉଁଟା 8 ମାର୍କରେ ପଡ଼ିବ, କେଉଁଟା ସ୍କିପ୍ କରାଯିବ, କେଉଁଟା ସ୍କିପ୍ କରାଯିବନି। ମୋତେ ଟାଇମ୍ ନାହିଁ ପିଲାମାନେ ସେପାରେଟଲି ଆଉ ଥରେ ଜିନିଷକୁ ଲେଖିକି ଆଣିବା ପାଇଁ। ଓକେ, ଆପଣ ଜାଣୁଥିବେ +2 ପିଲାଙ୍କ କ୍ଲାସେସ୍ ହେଉଛି, ତାଙ୍କର ବୋର୍ଡ଼ ଏକ୍ଜାମ୍ ଆସୁଛି, ଆପଣଙ୍କର ବି କ୍ଲାସେସ୍ ରହୁଛି, ଥାର୍ଡ଼ ସେମିଷ୍ଟର ପିଲାଙ୍କ କ୍ଲାସେସ୍ ରହୁଛି। ତ ତା ଭିତରେ ଟାଇମ୍ ଏତେ ବି ହେଉନି, ମୋର ବି ଅଲଗା କାମ ରହୁଛି। ତେଣୁ ମୁଁ ଡବଲ୍ ଜିନିଷ ତାକୁ ଲେଖିବା ଅପେକ୍ଷା ମୁଁ ଭାବିଲି ସେଇ ଜିନିଷ ନେଇ ଆସିବି, ବାସ୍ ଗୋଟେ ଦୁଇଟା ଜିନିଷ ଚେଞ୍ଜ କରିବାର ଅଛି, ସେଇଟା ମୁଁ ଭିଡ଼ିଓରେ ହିଁ କହିଦେବି, ତ ପିଲାମାନେ ଜାଣିଯିବେ, କ'ଣ ଅସୁବିଧା ଅଛି? ଆଉ ଯେଉଁମାନେ ଲେଜି ପିଲା, ନାଇଁ ଖାଲି ସ୍କ୍ରିନସଟ୍ ନେଇଯିବୁ, ନାଇଁ ନାଇଁ ଆମର ଖାଲି PDF ଦରକାର, ତ ସେଇମାନେ ହଇରାଣ ହୁଅନ୍ତୁ ନା, କ'ଣ ଅସୁବିଧା ଅଛି? ଯାହାକୁ ଗୋଟେ 10ରୁ 15 ମିନିଟ୍ର କ୍ଲାସ୍ କରିବାକୁ ଟାଇମ୍ ନାହିଁ, ତ ସେମାନେ ହଇରାଣ ହେବା ହିଁ ଠିକ୍। Okay, one time back ଲାଗିଗଲେ ନା, ସେମାନେ ପୁରା ବାଟକୁ ପଳେଇ ଆସିବେ, ସେକେଣ୍ଡ ସେମିଷ୍ଟାର ପୁରା ବାଟକୁ ପଳେଇ ଆସିବେ। ଆଚ୍ଛା, describe the needs of Environmental Protection Act. What is Air Act? ଦେଖନ୍ତୁ, Air Act, Water Act, Air Act, Wildlife Act ଆଉ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସର୍ଟ କ୍ୱେଶ୍ଚିନ୍ ପାଇଁ ହଉ, 2 ମାର୍କ ପାଇଁ ହଉ, 5 ମାର୍କ ପାଇଁ ହଉ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି 5 ମାର୍କ 8 ପାଇଁ, 8 5 ମାର୍କ ଆଉ 8 ମାର୍କ ପାଇଁ ହାଇଲି ପ୍ରୋବାବଲ୍ କହିବି, 100% ପଡ଼ିଲା ଭଳିଆ ହେଉଛି ଆପଣଙ୍କର ୱାଟର ଆକ୍ଟ, ଏୟାର ଆକ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ବହୁତ ବହୁତ ନିଡ୍ ଯେ ଏମିତି ପଚାରିଦେଲା, ମନେକର ଆପଣଙ୍କୁ ପଚାରିଲା, describe the needs of Environmental Protection Act, ତ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ? ସବୁ ଆକ୍ଟ ଗୁଡ଼ାକ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଠିକ୍ ଅଛି? ନହେଲେ ଏମିତି ପଚାରିପାରେ, ପରିବେଶ ସୁରକ୍ଷା ଆଇନ ଆବଶ୍ୟକତା ଲେଖ। ଏମିତି ପଚାରିଲେ ଆପଣଙ୍କୁ ସେମିତି ସବୁଗୁଡ଼ାକ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତେଣୁ ସବୁଗୁଡ଼ାକ ଜାଣିଥିବେ, ସବୁ ବିଷୟରେ ସର୍ଟ ନୋଟ୍ ଟିକେ ଟିକେ ପଢ଼ି ଦେଇଥିବେ। ୱାଟର ଆକ୍ଟ ବିଷୟରେ ଆପଣଙ୍କୁ ସର୍ଟ ନୋଟ୍ ପଢ଼ିବାର ଅଛି 5ରୁ 10 ଲାଇନ୍, ହେଲା। ସେମିତି ଏୟାର ଆକ୍ଟ ବିଷୟରେ 5ରୁ 10 ଲାଇନ୍, ହେଲା। ଏମିତି ପଢ଼ି ଦେଇଥିବେ, ବୁଝିଲା? କହୁଛି ପିଲାମାନେ, ଖାଲି ଗୋଟେ ପିଲା ଯଦି ଏତିକି ବି ଲଙ୍ଗ କ୍ୱେଶ୍ଚିନ୍କୁ ପ୍ରିପେୟାର କରିଦେଉଛି ନା, 5 ମାର୍କ 8 ମାର୍କ ଖାଲି ନୁହଁ, 2 ମାର୍କ ବି ସେ କଭର କରିଦେଇକି ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ହେଲା। ଖାଲି କଥା ମାନନ୍ତୁ, ଯେମିତି କହୁ ସେମିତି ପଢ଼ନ୍ତୁ, ଦେଖିବେ ଏକ୍ଜାମ୍ କେମିତି ଯିବ। ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟରେ ହିଁ ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ରେଜଲ୍ଟ ମୋର କେମିତି ହେଲା, ଏତେ ସୁନ୍ଦର ରେଜଲ୍ଟ ମୋର କେମିତି ହେଲା, ହେଲା। ଆଚ୍ଛା, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଡିଫାଇନ୍ ବାୟୋଡାଇଭର୍ସିଟି, ଜୈବ ବିବିଧତା କ'ଣ ଲେଖ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏସବୁର ଆନ୍ସର ଯଦି କହିବେ ଆପଣମାନେ, ଆନ୍ସର କେଉଁଠୁ ପାଇବୁ? ଦେଖନ୍ତୁ, ଆନ୍ସର ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି, ହେଲା। ଆନ୍ସର ମୁଁ ସବୁ କ୍ଲାସ୍ କରିଛି ଏରାକ, ଏ ଟପିକ୍ ଗୁଡ଼ାକ ପୁରା ସେପାରେଟଲି କ୍ଲାସ୍ ହେଇଛି ଆପଣଙ୍କର ପ୍ଲେଲିଷ୍ଟରେ। ତ କ୍ଲାସ୍ ଯଦି କରିବେ, ଆନ୍ସର ସବୁ ପାଇଯିବେ। ଆଉ ଯଦି ଆନ୍ସର କ୍ଲାସ୍ କରିବାକୁ ଚାହୁଁନାହାନ୍ତି, ଦେନ୍ କେଉଁଠୁ ବୁକ୍ ଗାଇଡ଼ ଖୋଜିବେ, ଅଦରୱାଇଜ୍ ମେଟା AI ତ ଅଛି ଆପଣଙ୍କର, ଆଉ ତାର ସାହାଯ୍ୟ ବି ନେଇପାରିବେ। ଆଉ ଓକେ, ସବୁ ଆଭେଲେବୁଲ୍, ଆପଣଙ୍କ ଖାଲି ଆନ୍ସର ପାଇବାର ଅଛି। What is disaster? Mention different types of natural and man made disaster. ବୁଝିଲା? ବିପର୍ଯ୍ୟୟ କ'ଣ, ବିଭିନ୍ନ ପ୍ରକାର ପ୍ରାକୃତିକ ଆଉ କୃତ୍ରିମ ବିପର୍ଯ୍ୟୟ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। Next, explain causes and effects and also highlights community preparedness for disaster management, NDRF, ODRAF. ହେଲା, ତ ଫ୍ଲଡ଼ର ଆସିପାରେ, ସାଇକ୍ଲୋନ୍ର ଆସିପାରେ, ଆପଣଙ୍କର ଆର୍ଥକ୍ୱେକ୍ର ଆସିପାରେ, ବୁଝିଲା? ତ କ'ଣ ପଚାରୁଛି? ବିଭିନ୍ନ ପ୍ରକାର ବିପର୍ଯ୍ୟୟର କାରଣ, ପ୍ରଭାବ ଲେଖିବା ସହିତ ବିପର୍ଯ୍ୟୟ ମୁକାବିଲା ପାଇଁ ଗୋଷ୍ଠୀର ପ୍ରମୁଖ ଯେଉଁ ପ୍ରସ୍ତୁତି ଲେଖ, ଗୋଷ୍ଠୀର ପ୍ରସ୍ତୁତି ଲେଖ। ଯେମିତି NDRF ହେଇଗଲା, ODRAF ହେଇଗଲା, ଏ ଆବାଉଟ୍ରେ ଆପଣ ଏକ୍ସପ୍ଲେନ୍ କରିବେ। ବନ୍ୟା, ବାତ୍ୟା, ଭୂମିକମ୍ପ ବିଷୟରେ ଆପଣଙ୍କୁ ପଚାରିପାରେ, ଠିକ୍ ଅଛି? ତ ଏଗୁଡ଼ା ସବୁ ରହୁଛି ଆପଣଙ୍କର। ସେପାରେଟଲି ଆପଣଙ୍କୁ ପଚାରିପାରେ, ବନ୍ୟା ବିଷୟରେ ଲେଖ, ବନ୍ୟାରେ କ'ଣ କେମିତି ପ୍ରୋବ୍ଲେମ୍ ହୋଇଥାଏ, ବା ସେପାରେଟଲି ପଚାରିଦିଏ ବାତ୍ୟାରେ କ'ଣ ପ୍ରୋବ୍ଲେମ୍ ହେଇଥାଏ, ବୁଝିଲା? ତେଣୁ ଆପଣ ସବୁଗୁଡ଼ା ପଢ଼ି ଦେଇଥିବେ। ତାପରେ, what is disaster management cycle? Discuss four phases. ବିପର୍ଯ୍ୟୟ ପରିଚାଳନା ଚକ୍ର କ'ଣ? ଏହାର ଚାରିଟି ପ୍ରାବସ୍ଥା ବିଷୟରେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ମୁଁ ସେପାରେଟ୍ କ୍ଲାସ୍ କରି ଡିସ୍କସନ୍ କରେଇଛି। ତାପରେ, what is early warning system? Discuss the aims and key participants of this system. ଆଗୁଆ ବିପଦ ସଂକେତ କ'ଣ? ଏହାର ଉଦ୍ଦେଶ୍ୟ ଏବଂ ପ୍ରମୁଖ ଯୋଗଦାନକାରୀ ଅବଦାନ ଲେଖ। ହେଲା, ନେକ୍ସଟ। ୟା ପରେ ପିଲାମାନେ AEC Odia, AEC ଓଡ଼ିଆରେ ମଧ୍ୟ ସିଲେକ୍ସନ୍ ନେଇ ଆସିବା। AEC ଓଡ଼ିଆରେ ବହୁତ କମ୍ ସିଲେକ୍ସନ୍ ହେବ, ବେଶୀ ସିଲେକ୍ସନ୍ ହେବନି, କାହିଁକିନା ସିଲାବସ୍ କମ୍ ଅଛି। ଏତେ ବି ସିଲାବସ୍ ଭାଷ୍ଟ ନାହିଁ, ବହୁତ କମ୍ ସିଲାବସ୍ ଅଛି। ଆଉ ଆପଣଙ୍କର ଚଳିବ ଯେତିକି ସିଲାବସ୍ ଦେଖିକି। ପିଲାମାନେ, ସିଲାବସ୍ ଦେଖିଲେ କ୍ୱେଶ୍ଚିନ୍ ଜଣାପଡ଼େ ଯେ କେତେ ହେବ, କେତେ କମ୍ ହେବ। ତେଣୁ ଆପଣ ଯଦି କହିବେ, AEC ଓଡ଼ିଆରେ ମଧ୍ୟ ନେଇ ଆସିବି, ଆମେ ଡିସ୍କସନ୍ କରିବା। What is pre disaster preparedness? Discuss the steps to be taken by different departments of the government before commencement of a disaster. ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ପଢ଼ି ଦେଇଥିବେ ଟିକେ। ବିପର୍ଯ୍ୟୟ ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା କ'ଣ ଟିକେ ପଢ଼ି ଦେଇଥିବେ। 2 ମାର୍କରେ ଆସିପାରେ କି 5 ମାର୍କରେ ଆସିପାରେ। ଖାଲି ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥାଟା କ'ଣ ହେଲା, ବିପର୍ଯ୍ୟୟ ପୂର୍ବରୁ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା କରିବା ଦରକାର, ବାସ୍ ସେତିକି। Last question, explain survival skills adopted during and after disaster. ଯେମିତିକି ଫ୍ଲଡ଼୍ ହେଇଗଲା, ଫାୟାର ହେଇଗଲା, ଆର୍ଥକ୍ୱେକ୍ ହେଇଗଲା, ସାଇକ୍ଲୋନ୍ ହେଇଗଲା ଆଉ ଲାଇଟନିଂ ହେଇଗଲା। ୟାର ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ପୂର୍ବ ସମୟ ପ୍ରସ୍ତୁତି ଆପଣ କେମିତି କରିବେ, ନୈପୁଣ୍ୟ ସବୁ ପଚାରିଛି। ହେଲା, ଏସବୁ ଜିନିଷ ଯେତେବେଳେ ଘଟିବ, ଆପଣ ପୂର୍ବ ସମୟର ପ୍ରସ୍ତୁତି କେମିତି କରିବେ, ସେ ବିଷୟରେ ଟିକେ ଦେଖିଦେବେ। ଜଷ୍ଟ ହାଇଲାଇଟ୍, ମାନେ ହାଲକା ଓଭରଭ୍ୟୁ କରିଦେଇଥିବେ, କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ କ୍ୱେଶ୍ଚିନ୍। ହେଲା, 15 ଆଉ 16 ନମ୍ବର କ୍ୱେଶ୍ଚିନ୍ ଖାଲି ଓଭରଭ୍ୟୁ କରିବେ, ନହେଲେ ଏତେ ବି ଇମ୍ପୋର୍ଟାଣ୍ଟ କିଛି ନାହିଁ। ଏଇଟା ଓଭରଭ୍ୟୁ ନ କଲେ ବି ଆପଣ ଲେଖିଦେଇପାରିବେ, କ'ଣ ଅଛି, ଆରାମସେ ଲେଖିଦେବେ, ବୁଝିଲା? ତ ଇଏ ଆପଣଙ୍କର ରହିଲା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେତିକି ଆପଣଙ୍କୁ ମୁଁ କହିଲି, ଯେଉଁଟା ଯେଉଁଟା ପଢ଼ିବେ, କେଉଁଟା କେଉଁଟା ଛାଡ଼ିବେ, କେଉଁଟା 5 ମାର୍କ, କେଉଁଟା 8 ମାର୍କ। ତେଣୁ ସବୁ ଲାଷ୍ଟକୁ କହିବି, ଆପଣ ଯଦି ସବୁଗୁଡ଼ାକ ଭଲ ଭାବରେ ପଢ଼ି ଦେଉଛନ୍ତି, ଆପଣଙ୍କର 2 ମାର୍କ, 5 ମାର୍କ, 8 ମାର୍କ ସବୁ କଭର ହେଇଯିବ। ଏମିତିରେ ବି 2 ମାର୍କ ପାଇଁ ମୁଁ ସେପାରେଟଲି ୟୁନିଟ୍ ୱାଇଜ୍ ଦେଇଛି, 1 ମାର୍କ ପାଇଁ ସେପାରେଟଲି ୟୁନିଟ୍ ୱାଇଜ୍ ଦେଇଛି। ତାପରେ ବି ଆପଣଙ୍କୁ କହିବି, ଏଇ କ୍ୱେଶ୍ଚିନ୍ ତକ ନିହାତି ଭଲ ଭାବରେ ପଢ଼ନ୍ତୁ। ଏଇ କ୍ୱେଶ୍ଚିନ୍ ତକ ଭଲ ଭାବରେ ପଢ଼ିଦେଲେ ଆପଣଙ୍କର ସବୁଗୁଡ଼ାକ କଭର ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ AEC ଓଡ଼ିଆରେ ମଧ୍ୟ ସିଲେକ୍ସନ୍ ଦେଖିବା, ଠିକ୍ ଅଛି? ଆଉ ଅନର୍ସର ସିଲେକ୍ସନ୍ ସେକେଣ୍ଡ ଟାଇମ୍ ଭାବୁଛି ଦେବିନି, କାହିଁକିନା ଆପଣଙ୍କର ଅଲରେଡ଼ି ମୁଁ ଦେଇଥିଲି, ଏଇଟା ବି ଦେଇଥିଲି। ଅନର୍ସ ସେମିତି କିଛି ମେଜର ଚେଞ୍ଜ ନାହିଁ। ଏଥିରେ ଯେମିତି ଟିକେ ଟିକେ ଚେଞ୍ଜ ଅଛି ଆପଣଙ୍କର, ଏଇଟା ପଡ଼ିପାରେ, ସେଇଟା ପଡ଼ିପାରେନି। ଆମେ କ୍ୱେଶ୍ଚିନ୍ ଦେଖିଲା ପରେ ଜାଣିଲୁ ନା ଏଇ କ୍ୱେଶ୍ଚିନ୍ ଆସୁଛି, ସେଇ କ୍ୱେଶ୍ଚିନ୍ ଆସୁନି। ବଟ୍ ଅନର୍ସରେ ପ୍ରାୟତଃ ସେପାରେଟଲି କିଛି କରି, ମାନେ ସେପାରେଟ୍ କରିବା କିଛି ଦରକାର ହିଁ ପଡ଼ୁନି, ସେମ୍ ଜିନିଷ ରହୁଛି। ତେଣୁ ଆପଣମାନେ ଅନର୍ସର ପ୍ଲେ ଲିଷ୍ଟକୁ ଯାଇକି ତାର ସିଲେକ୍ସନ୍ ଯାହା ବି ଦିଆଯାଇଛି ଦେଖିଦେବେ। ବାରମ୍ବାର ପିଲା କହୁଛନ୍ତି ସିଲେକ୍ସନ୍ ଦିଅନ୍ତୁ, ସିଲେକ୍ସନ୍ ଦିଅନ୍ତୁ, ଏକ୍ଜାମ୍ ଆସିଲାଣି। ଆରେ, ସିଲେକ୍ସନ୍ ଦିଆ ହେଇଯାଇଛି, ଆପଣ ଦେଖୁନାହାନ୍ତି ନା, ସେଥିପାଇଁ ମୋତେ ସେକେଣ୍ଡ ଟାଇମ୍ ଦେବାକୁ ପଡ଼ୁଛି, ବୁଝିହେଉଛି? ତେଣୁ ଆପଣ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ଯଦି ପ୍ଲେ ଲିଷ୍ଟ କ'ଣ ଜାଣିପାରନ୍ତି, ତାହେଲେ କୁହନ୍ତୁ କମେଣ୍ଟରେ, ନାଇଁ ମୁଁ ପ୍ଲେ ଲିଷ୍ଟ କ'ଣ ଜାଣିପାରୁନି। ମୁଁ ଆପଣଙ୍କୁ ପ୍ଲେ ଲିଷ୍ଟର ଲିଙ୍କଟା ପ୍ରୋଭାଇଡ଼ କରିଦେବି, ଆପଣ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ଓକେ, ଆଉ ହଁ, ଏ PDFଟା ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନଙ୍କର ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ଲିଙ୍କ୍ ଦିଆହେବ, ଆପଣ ଜଏନ୍ କରିବେ, ଠିକ୍ ଅଛି? ଫ୍ରି ଅଫ୍ କଷ୍ଟ ସବୁ କିଛି ଆଭେଲେବଲ୍। ଏ PDF ମଧ୍ୟ ସେଠି ଆଭେଲେବଲ୍ ହେଇଯିବ। ଚାଲନ୍ତୁ, ଏ କ୍ଲାସ୍କୁ ଏଇଠି କରିବା। Thank you so much.